ଆଜି ରାଜ୍ୟରୁ 7071 ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଥିବା ବେଳେ କଟକରୁ 505 ରହିଛି ନୂଆ କେସ୍। ଗତକାଲି ଜିଲ୍ଲାରେ 401 ଆକ୍ରାନ୍ତ ଥିବାବେଳେ ସିଏମ୍ସି ଅଞ୍ଚଳରେ 301 ଜଣ ଚିହ୍ନଟ ହୋଇଥିଲେ। ଆକ୍ଟିଭ କେସ୍ ରହିଛି 1217। ସଂକ୍ରମଣ ବଢ଼ି ଚାଲିଥିବା ବେଳେ ସଚେତନ ହେଉନାହାନ୍ତି ଲୋକେ। କାହାରି ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ଥିବା ଦେଖିବାକୁ ମିଳିନି। ତେବେ କଟକ ବାଦାମବାଡ଼ିରେ କିଭଳି ରହିଛି ସ୍ଥିତି, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପଣ୍ଡା।
ରାଜ୍ୟରୁ ପାଖାପାଖି 7071 କରୋନା ପଜିଟିଭ ଚିହ୍ନଟ ହେଇଛି, ଯେଉଁଟାକି ସବୁଠାରୁ ବଡ଼ କଥା। କାରଣ ଆମେ ଯଦି ବିଗତ ଦିନ ଦେଖିବା, ବିଗତ ଦିନର ଚିତ୍ର ଆଉ ଆଜିକା ଚିତ୍ର ଯେଉଁପରି ରହିଛି, ପାଖାପାଖି 7071 କରୋନା ପଜିଟିଭ ଚିହ୍ନଟ ହେଇଛି ରାଜ୍ୟରୁ। ଏବଂ ଯଦି ଦେଖିବା, ଯେଉଁ କଟକ ଜିଲ୍ଲାରେ ମଧ୍ୟ ସଂକ୍ରମଣ ବଢ଼ିଛି, ଯାହା ସୂଚନା ମିଳୁଛି କି କଟକ ଜିଲ୍ଲାରେ ରହିଛି କି 505 କରୋନା ପଜିଟିଭ ଚିହ୍ନଟ ହେଇଛି। ତ ବର୍ତ୍ତମାନ ଆମେ ବାଦାମବାଡ଼ିରେ ଅଛୁ, ବାଦାମବାଡ଼ିର କିଛି ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ଆମେ ପୂର୍ବରୁ ଦେଖିଛେ କି ବାଦାମବାଡ଼ି ହେଉଛି ଜନଗହଳିପୂର୍ଣ୍ଣ ସ୍ଥାନ ରହିଥାଏ। ଯେହେତୁ ବାଦାମବାଡ଼ି ବସଷ୍ଟାଣ୍ଡ ରହିଛି, ତ ନିଶ୍ଚିତ ଭାବରେ ବହୁତ ଲୋକମାନେ ଆସିଥାନ୍ତି, ନିଜର ଗନ୍ତବ୍ୟସ୍ଥଳକୁ ଯାଇଥାନ୍ତି। କିନ୍ତୁ ଯେଉଁପରି ଭାବରେ ସଂକ୍ରମଣ ବଢ଼ୁଛି, ସଂକ୍ରମଣକୁ ଆଖି ଆଗରେ ରଖି କିନ୍ତୁ ଏଠି ଦେଖିବାକୁ ମିଳୁଛି କି କାହାରି ମୁହଁରେ ମାସ୍କ ନାହିଁ କି ସାମାଜିକ ଦୂରତା ନାହିଁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ମାସ୍କ ପିନ୍ଧିଛନ୍ତି ସତ, କିନ୍ତୁ ନାକ ତଳକୁ ମାସ୍କ ପିନ୍ଧିଛନ୍ତି, ଯେଉଁଟାକି ସଂକ୍ରମଣ ଆଗକୁ ଗତି କରୁଛି। ଏବଂ ଯେତେବେଳେ ସରକାର ଜୀବନ ଜୀବିକା ଦୁଇଟାକୁ ପ୍ରାଧାନ୍ୟ ଦେଉଛନ୍ତି, କିନ୍ତୁ ବଡ଼ କଥା ହେଉଛି କି ଲୋକମାନେ ସରକାରଙ୍କ ନିୟମ ମାନିବା ଦରକାର, ସରକାରଙ୍କର ଯେଉଁ କୋଭିଡ ଗାଇଡ଼ଲାଇନ୍ ଆସିଛି ତାକୁ ମାନିବା ଦରକାର। କିନ୍ତୁ ଏଠି ଚିତ୍ର ଭିନ୍ନ ରହୁଛି, ନା ବସ୍ କଣ୍ଡକ୍ଟର ମାନେ ସୁଧୁରୁଛନ୍ତି ନା ଯାତ୍ରୀମାନେ ସୁଧୁରୁଛନ୍ତି। ଯେମିତି ସରକାର କହିଥିଲେ କି ବସ୍ କଣ୍ଡକ୍ଟର ମାନଙ୍କୁ ଯେମିତି ସଂକ୍ରମଣ ଯେଉଁପରି ବଢ଼ୁଛି ତାକୁ ଆଖି ଆଗରେ ରଖି ଯାତ୍ରୀମାନଙ୍କୁ କୋଭିଡର ଯେଉଁ ପ୍ରୋଟୋକଲ ରହିଛି ସେଇ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଇବେ, କିନ୍ତୁ ଏଠିକା ଚିତ୍ର ଭିନ୍ନ ରହିଛି। କିନ୍ତୁ ଯେତେବେଳେ ଯେଉଁ ବସ୍ କଣ୍ଡକ୍ଟର ମାନେ ରହୁଛନ୍ତି, ସେମାନେ ସେତିକି ଯାତ୍ରୀମାନଙ୍କୁ ସଚେତନ କରୁନାହାନ୍ତି କି ମାନେ ମାସ୍କ ପିନ୍ଧିବା ପାଇଁ ବି ଉଚିତ କହୁନାହାନ୍ତି, ଯାହାଫଳରେ ସଂକ୍ରମଣ ବଢ଼ିବାରେ ଲାଗିଛି। ଗତକାଲି ଯଦି ଆମେ ଦେଖିବା, କଟକ ଜିଲ୍ଲାରେ ଯେଉଁପରି ଭାବରେ ପଜିଟିଭ ଚିହ୍ନଟ ହେଇଥିଲେ ପାଖାପାଖି 401, ଏବଂ ଯଦି କହିବା ସିଏମ୍ସି ଅଞ୍ଚଳରୁ 301 ପଜିଟିଭ ଚିହ୍ନଟ ହେଇଥିଲେ ଏବଂ ଆକ୍ଟିଭ କେସ୍ ଥିଲା ପାଖାପାଖି 1217। ଏବଂ ଯଦି ଦେଖିବା, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳରେ ସଂକ୍ରମଣ ଅଧିକ ରହୁଛି। କିନ୍ତୁ ବଡ଼ କଥା ହେଉଛି କି ଏଠି ଲୋକମାନେ ନିୟମ ମାନୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ମାସ୍କ ପରିଧାନ କରୁନାହାନ୍ତି, ଯାହାଫଳରେ ସଂକ୍ରମଣ 7000କୁ ଛୁଇଁଲାଣି। ତ ନିଶ୍ଚିତ ଭାବରେ ଏଟା ଗୋଟେ ବଡ଼ ଚ୍ୟାଲେଞ୍ଜିଂ କି ଆପଣ ମାସ୍କ ପରିଧାନ କରନ୍ତୁ, ସାମାଜିକ ଦୂରତା ରଖନ୍ତୁ। ଏବଂ ଏହା ସହିତ ସିଏମ୍ସି ଏବଂ ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଉଛି କି ଆ ଉପରେ ଟିକେ ଦୃଷ୍ଟିଗୋଚର କରାଯାଉ ଏବଂ ଲୋକମାନଙ୍କୁ ସଚେତନ କରାଯାଉ। ଏବଂ ନିଶ୍ଚିତ ଭାବରେ ଯଦି ସଚେତନ ହେବେ, ତେବେ ସଂକ୍ରମଣ ସ୍କେଲକୁ ଆମେ ନିହାତି ଭାବରେ ରୋକିପାରିବା। କଟକରୁ ଭିଡ଼ିଓଗ୍ରାଫର ସତ୍ୟଜିତ ପଣ୍ଡାଙ୍କ ସହିତ ଦେବାଶିଷ ପଣ୍ଡା, କଳିଙ୍ଗ ଟିଭି।